ସରିଯାଇଛି ଅଶ୍ୱିନୀ ଓ ପ୍ରେରଣାଙ୍କ ହଳଦୀ ରସମ। ଆଉ କିଛି ସମୟ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଶ୍ୱିନୀ ଓ ପ୍ରେରଣା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନଜର ଆସିଛନ୍ତି ଅଶ୍ୱିନୀ ଓ ପ୍ରେରଣା। ଆଉ ଏହାଛଡ଼ା ଅଶ୍ୱିନୀ ବହୁତ ସାରା ସିନେମାରେ ସାଇଡ଼୍ ହିରୋ କ୍ୟାରେକ୍ଟରରେ ଅଭିନୟ କରନ୍ତି। ତାହେଲେ କୋଣାର୍କରେ ଚାଲିଥିବା ଗୋଟେ ଆର୍ଟ ଶୋ ସୁଟିଂରେ ଅଶ୍ୱିନୀ ଓ ପ୍ରେରଣା ଦୁହେଁ ପରସ୍ପରଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ। ଆଉ ଏହା ପରଠାରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ଶେଷରେ 5 ବର୍ଷର ପ୍ରେମ ସମ୍ପର୍କ ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଶ୍ୱିନୀ ଓ ପ୍ରେରଣା। ତାହେଲେ ଅଶ୍ୱିନୀ ଓ ପ୍ରେରଣାଙ୍କର ନିର୍ବନ୍ଧ ସରିଥିଲା ଦୀର୍ଘ 4 ମାସ ପୂର୍ବେ। ଆଉ 4 ମାସ ପରେ ଏବେ ତାଙ୍କର ମେହେନ୍ଦି ଓ ହଳଦୀ ରସମ ସରିଯାଇଛି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରେରଣା। ତ ଫ୍ରେଣ୍ଡସ୍, ଅଶ୍ୱିନୀ ଓ ପ୍ରେରଣା ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଥିଲେ। ବିବାହର ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଦୁହେଁ ନିଜ ନିଜର କ୍ୟାରିୟର ପ୍ରତି ଫୋକସ୍ କରିଥିଲେ। ଆଉ ଏହି କାରଣରୁ ବାହା ହେଉନଥିଲେ। ହେଲେ ଏବେ ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି। ତାହେଲେ ଅଶ୍ୱିନୀ ମାତ୍ର 18 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ପୂର୍ବରୁ ସେ ଲଭ୍ ଗୁରୁ ଭାବେ ସାରା ଓଡ଼ିଶାରେ ପରିଚିତ ଥିଲେ। ଆଉ ଏବେ ତାଙ୍କର ସୁନ୍ଦର ଅଭିନୟ ଓ ବହୁତ ସାରା ଆଲବମ୍ ଗୁଡ଼ିକ ରିଲିଜ୍ ହୋଇସାରିଛି, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନୀ ଓ ପ୍ରେରଣାଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ କରନ୍ତୁ।